ଚାଲନ୍ତୁ ବନ୍ଧୁମାନେ, ଆଜି ଗୋଟେ କବିତା ଶୁଣିବା, ଯେଉଁ କବିତାର ଶୀର୍ଷକ ହେଉଛି ପ୍ରେମ। ପ୍ରେମ କେବଳ ଏକ ଶବ୍ଦ ନୁହେଁ ବନ୍ଧୁ, ଏହା ଏକ ଅନୁଭୂତି। ଏହା ହୃଦୟର ଗଭୀରତାରୁ ଉତ୍ପନ୍ନ ହୋଇଥାଏ। ଏହା ଏକ ନିର୍ମଳ ସମ୍ପର୍କ ଓ ଏକ ଅବିଚଳ ଶକ୍ତି। ଏଥିରେ ଥାଏ ଶୁଦ୍ଧତା ଓ ସାଧାରଣତାର ସନ୍ତୁଷ୍ଟି। ପ୍ରେମ କଥାରେ ନୁହେଁ ବନ୍ଧୁ, ବରଂ ପ୍ରତୀକ୍ଷାରେ ଥାଏ। ଏହା କେବଳ ଏକ ସମ୍ବନ୍ଧ ନୁହେଁ ମାତ୍ର, ଏହା ଏକ ଜୀବନର ସାର୍ଥକ ଯାତ୍ରା। ପ୍ରେମ ହେଉଛି ଏକ ଅନନ୍ତ ସାଗର। ପ୍ରେମର ଗଭୀରତାରେ ଥାଏ ଆତ୍ମାର ଶାନ୍ତିର ଦ୍ୱୀପ। ଖାଲି ଏତିକି ନୁହେଁ ବନ୍ଧୁ, ପ୍ରେମ ହେଉଛି ଏକ ସ୍ନେହର ଅମୃତ ଧାର। କେବଳ ଦେହର ଏକ ପ୍ରତିକ୍ରିୟା ନୁହେଁ, ଏହା ହେଉଛି ହୃଦୟର ଅଭିବ୍ୟକ୍ତି। ପ୍ରେମ କେବଳ ଜୀବନର ଏକ ଅଂଶ ନୁହେଁ ବନ୍ଧୁ, ଏହା ହେଉଛି ଜୀବନର ସାର ସୃଷ୍ଟି। ଯେଉଁଠି ଥାଏ ଭଲ ପାଇବାର ସୁନ୍ଦର ସାପେକ୍ଷ, ସେଇଠି ଦେଖି ହୁଏ ପ୍ରେମର ଶାଶ୍ୱତ। ପ୍ରେମ ହେଉଛି ଜୀବନର ଏକ ସୁନ୍ଦର ସ୍ୱର, ନିର୍ମଳ ହୃଦୟର ଏକ ଅଦ୍ୱିତୀୟ ଗପ। ପ୍ରେମ କେବଳ ଦେହର ସାମାନ୍ୟ ଆକର୍ଷଣ ନୁହେଁ, ପ୍ରେମ ହେଉଛି ହୃଦୟର ଶୁଦ୍ଧତା। ପ୍ରେମ ହେଉଛି ଏକ ଜୀବନର ଉଦ୍ଦୀପନା, ଯାହାକି ଜୀବନର ଦୁଃଖ ଓ ସମସ୍ୟାକୁ କିଛି କ୍ଷଣ ମଧ୍ୟରେ ଶାନ୍ତିରେ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଥାଏ। ପ୍ରେମ ହେଉଛି ଏ ଜୀବନରେ ଆନନ୍ଦ ଓ ଶାନ୍ତିର ମାଧ୍ୟମ। ତେଣୁ ପ୍ରେମକୁ ଆମେ କେବେ ଶବ୍ଦରେ ବ୍ୟାଖ୍ୟା କରିପାରିବା ନାହିଁ, କାରଣ ଇଏ କେବଳ ଶବ୍ଦ ନୁହେଁ, ଏହା ଏକ ଅନୁଭୂତି। ହଁ, ସେଇ ଲୋକ ଏ ପ୍ରେମକୁ ଅନୁଭବ କରିପାରିବ ଯିଏ ତା ହୃଦୟରେ ପ୍ରେମକୁ ଜାଗା ଦେଇଥିବ। କବିତାଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।